କୈଳାସପତି। ଦେଖନ୍ତୁ, ବର୍ତ୍ତମାନ ଆମର ନାରଦ ବର୍ତ୍ତମାନ କିଭଳି ଭାବରେ ପେଣ୍ଟିଂ ହଲରେ ବସିଛନ୍ତି। ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରିବେ। ଆଉ ଏପଟେ ମାନେ ଦେଖୁଛନ୍ତି, ଆପଣମାନଙ୍କୁ ଦେଖାଉଛି ଗ୍ରୀନ୍ ହଲ୍ ଭିଜୁଆଲ୍। ଏପଟେ ବର୍ତ୍ତମାନ ସୁଗ୍ରୀବ ବର୍ତ୍ତମାନ ପେଣ୍ଟିଂ ଉପରେ ବସିଛନ୍ତି। ବର୍ତ୍ତମାନ ତାଙ୍କର ସିନ୍ ବର୍ତ୍ତମାନ ଚାଲୁ ହେବ ଏବଂ ଦେଖାଉଛି। ବର୍ତ୍ତମାନ ହନୁମାନ ପାଖକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ କମେଡ଼ି କିଙ୍ଗ ଆମର ବର୍ତ୍ତମାନ ବାହାରି ପଡ଼ିଲେ ଆନନ୍ଦ ବାବୁ। ବର୍ତ୍ତମାନ ଆଜି ଲଙ୍କା ପୋଡ଼ିରେ ଆଜି ବର୍ତ୍ତମାନ କମେଡ଼ି ଆପଣମାନେ ଦେଖୁଛନ୍ତି। ସେ ପ୍ରଥମରେ ଶିବ ଭୂମିକା ଅଭିନୟ କରିଥିଲେ, ବର୍ତ୍ତମାନ କମେଡ଼ି ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି ହନୁମାନ ପାଖକୁ। ବର୍ତ୍ତମାନ ହନୁମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ହନୁମାନ ଆଜି ବର୍ତ୍ତମାନ କିଭଳି ଭାବରେ ଆଜି ତାଙ୍କର ସୁନ୍ଦର ଅଭିନୟ ଅଛି। ତାଙ୍କର ଆଜି ମାହୋଲ ଆଜି ପୁରୀ ଜିଲ୍ଲାରେ ବର୍ତ୍ତମାନ ଯାତ୍ରା ମଞ୍ଚ ଚାଲିଛି। ଆମ୍ବପଡ଼ା ପାଖରେ ଯାତ୍ରା ଚାଲିଛି, ତୋରଣ ଗ୍ରାମରେ ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଦେବଦେବ ମହାଦେବ ଅକର୍ମ କର୍ମଦାୟଙ୍କର ମନ୍ଦିର। ଏପଟେ ମାୟାଧର ବାବୁ ବସିଛନ୍ତି। ଏଟା ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମ୍ବପଡ଼ା ପାଖରେ ତୋରଣ ଗ୍ରାମ ବୋଲି ଗୋଟେ ଗ୍ରାମ ଅଛି। ସେଇଠି ବର୍ତ୍ତମାନ ଆଜି ଯାତ୍ରା ଚାଲିଛି ଆଜି, ଆପଣମାନେ ଦେଖୁଛନ୍ତି। ଏପଟେ ବର୍ତ୍ତମାନ ବାଳି ଆସିକି ପହଞ୍ଚିଗଲେ ତାଙ୍କ ସିନ୍ ଶେଷ କରି। ଦେଖନ୍ତୁ, ବାଳି ମହାରାଜାଙ୍କର କିଭଳି ଭାବରେ ଠିଆ ହେଉଛନ୍ତି। କିଛି ଦର୍ଶକ ବର୍ତ୍ତମାନ ଗ୍ରୀନ୍ ହଲ୍ ପାଖକୁ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆପଣ ଦେଖୁଛନ୍ତି। ତଥାପି ଗ୍ରୀନ୍ ହଲ୍ ଭିତରକୁ ଆପଣମାନଙ୍କ ପାଖକୁ ନେଇଯାଉଛି। ବର୍ତ୍ତମାନ ବସିଛନ୍ତି ସୁଗ୍ରୀବ ମହାରାଜା, ଆପଣ ଦେଖୁଛନ୍ତି। ଏପଟେ ବସିଛନ୍ତି ଆମର ଆଜି ସୁକୁଟା ଭାଇ, ଯିଏକି କାଲି କମେଡ଼ି କରୁଥିଲେ, ବର୍ତ୍ତମାନ ଲଙ୍କାପୋଡ଼ିରେ କମେଡ଼ି କରିବେ। ଆଉ ବର୍ତ୍ତମାନ ଅଙ୍ଗଦ ଭୂମିକାରେ ଅଭିନୟ କରିବା ପାଇଁ ଯିବେ। ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମର ଟିକେ ଚୁଲବୁଲ ହିରୋ କ'ଣ କହିବେ, ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ କିଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା ବର୍ତ୍ତମାନ ତ ସରିଛି, ଆସନ୍ତାକାଲି ହେଉଛି ହୋଲି। ହୋଲିରେ ଅଗଣିତ ଦର୍ଶକମାନଙ୍କୁ କ'ଣ ଅଭିନନ୍ଦନ ଦେବ, ଟିକେ ଜଣେଇଦେଲ, ଟିକେ କହିଲ ଟିକେ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ବର୍ତ୍ତମାନ ହେଇଗଲାଣି। ଆଉ ଆଜି ତ ହେଉଛି ପବିତ୍ର ହୋଲି ଦିବସ। କାଲି ଥିଲା ଆମର ଥିଲା ଦୋଳ ପୂର୍ଣ୍ଣିମା, ଆଜି ହୋଲି। ପ୍ରଥମେ ତ ମୁଁ ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାପି ହୋଲି ୱିଶ୍ କରିବି। ଆଉ ଆଜି ବହୁତ ମଜା କରନ୍ତୁ, ରଙ୍ଗର ଉତ୍ସବ ଆଜି ବହୁତ ମଜା କରନ୍ତୁ ଆଉ ହସନ୍ତୁ, ଖେଳନ୍ତୁ, ବୁଲନ୍ତୁ। ଆଉ ଜାଣିଛନ୍ତି, ଦୁର୍ଯ୍ୟୟଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହୋଲିର ଉତ୍ସବ କିପରି ସେଲିବ୍ରେଟ୍ କଲେ ନିଶ୍ଚୟ ଜଣାଇବେ।
ଦର୍ଶକ ବନ୍ଧୁମାନେ, ଆଜି ତ ଆମର ନାରଦଙ୍କ ପାଖରେ କିଛି ଶୁଣିଲେ, ବର୍ତ୍ତମାନ ତାଙ୍କର ପୁଣି ଅଭିନୟ ଅଛି, ଲକ୍ଷ୍ମଣ ଭୂମିକା ଅଭିନୟ ଅଛି। ଆପଣମାନେ ଆସନ୍ତୁ ତୋରଣ ଗ୍ରାମକୁ, ଆଜି ହୋଲି ଖେଳିବା। ଆଜି ହେଉଛି ହୋଲି ପର୍ବ। ତାପରେ ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ବର୍ତ୍ତମାନ ତାର ସିନ୍ ଶେଷ କରି ବର୍ତ୍ତମାନ ପେଣ୍ଡିଂ ରୁମ୍ ପଳେଇ ଆସିଛି। ବର୍ତ୍ତମାନ ସେ ମରିଯାଇଛି ଆଉ ବର୍ତ୍ତମାନ ମୁଁ ତା ଭାଇ, ବର୍ତ୍ତମାନ ବଡ଼ ଭାଇ ଅଛି, ମୁଁ ବି ମରିବି। ଆଉ ହୋଲିରେ ଆମେ ଦୁଇ ଜଣ ଯାକ ବି ମରିବୁ ଆଜି ବାଳି ହାତରେ।
ଦି ଭାଇ ମରିବୁ, ସେ ମରିଯାଇଛି। ମୁଁ ତ ଛିଡ଼ା।
ଆପଣମାନେ ଦେଖୁଛନ୍ତି, ଏ ତ ମାନେ ମଞ୍ଚ କଥା ଆଉ ଏ ମଞ୍ଚର କଥା, ନାଟକର କଥା। ବର୍ତ୍ତମାନ ମୁଁ ହେଉଛି ମାୟାବୀ ଆଉ ମୋ ସାନ ଭାଇ ଯିଏକି ଦୁନ୍ଦୁବି। ବର୍ତ୍ତମାନ ସତରେ ଆମେ ମରିଯାଉନୁ, ଅଭିନୟ ଆମର, କିନ୍ତୁ ମରିବୁ। ଆପଣ ଭାବିବେନି ଆମେ ସତରେ ମରିଗଲୁ ବୋଲି। ଆଉ ଆମ ସିନ୍ ସେୟା, ଆମେ ଅସୁର ଭୂମିକା ଅଭିନୟ କରୁଛୁ, ମାୟାବୀ ଦୁନ୍ଦୁବି। ଇଏ ତ ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଆଜି ହୋଲି, ଆଜି ହୋଲିରେ ଆପଣମାନେ ଆସନ୍ତୁ। ଆଜି ତୋରଣ ଗ୍ରାମ, ଆମ୍ବପଡ଼ା ପଞ୍ଚାୟତର ତୋରଣ ଗ୍ରାମ, ପୁରୀ ଜିଲ୍ଲା। ବର୍ତ୍ତମାନ ନାଟକ 2 ଦିନ ଧରି ଏ ମଞ୍ଚରେ ନାଟକ ଚାଲିବ। ଆଜି ବାଳିବଧ ନାଟକ ପ୍ରଥମ ରଜନୀର, ଆଉ ଦ୍ୱିତୀୟ ରଜନୀ ହେଉଛି ଲବକୁଶ ଜନ୍ମ। ଆପଣମାନେ ନିଶ୍ଚୟ ଆସନ୍ତୁ ବର୍ତ୍ତମାନ ତୋରଣ ଗ୍ରାମ।
ନିଶ୍ଚୟ ସେ ମଞ୍ଚରେ ଦେଖିବେ ଆମ ଯାତ୍ରା ତରଙ୍ଗର କଳାକାରମାନେ, ଛୋଟ ଛୋଟ କଳାକାରମାନେ ଆପଣମାନଙ୍କର କି ମନୋରଞ୍ଜନ କରିପାରୁଛନ୍ତି, ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଅନେକ ଭଲ ପାଇବା ଅଛି, ଆଉ ସେଥିପାଇଁ ଆଜି ଯାତ୍ରା ତରଙ୍ଗ ଅନେକ ଉପରକୁ ବର୍ତ୍ତମାନ ଯାଇପାରିଛି ଆପଣମାନଙ୍କ ସ୍ନେହ ଆଶୀର୍ବାଦ ନେଇ। ଆଉ ମୁଁ କହିବି, ଏ ସୁଗ୍ରୀବ ମହାରାଜା କ'ଣ କହିବେ ଟିକେ? କାଲି ହେଉଛି ହୋଲି।
ପ୍ରଥମତଃ ହାପି ହୋଲିର ପ୍ରଥମ ହାପି ହୋଲି। ଏହି ଅବସରରେ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ କୋଟି ନମସ୍କାର। ଆଉ ଆଜି ବର୍ତ୍ତମାନ ନାଟକ ପରିବେଷଣ କରୁଛୁ, ବାଳିକା ନାଟକ। ଆପଣମାନେ ସମସ୍ତେ ବାଳିକା ନାଟକକୁ ଆମର ଯାତ୍ରା ତରଙ୍ଗର ଫ୍ୟାନ୍ ଏତିକି ଭଲ ପାଉଛନ୍ତି ଆମମାନଙ୍କୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଦୋଷ ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଇଏ ହେଉଛି ହାପି ହୋଲିର ଦିବସ। ଆପଣମାନେ ହାପି ହୋଲି ସଦା ଭଲ ଭାବରେ କାଲି ଧୁମଧାମରେ ପାଳନ କରନ୍ତୁ। ବାବା ଓଡ଼ିଶା ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ବାବା ଓଡ଼ିଶା, ଜୟ ବାବା ଓଡ଼ିଶା, ଜୟ ବାବା ଓଡ଼ିଶା, ଜୟ।
ଏପଟେ ଦେଖୁଛନ୍ତି, ବର୍ତ୍ତମାନ ବାଳି ଟିକେ ବର୍ତ୍ତମାନ ଜଳପାନ ଟିକେ କଲେ, ତାଙ୍କର ସିନ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ଯୁଦ୍ଧକୁ ବାହାରି ଯିବେ। ଆପଣ ଦେଖୁଛନ୍ତି ଜଣେ ଆମର ବନ୍ଧୁ ଜଣେ, ଆଉ ସେ ବି ଅଛନ୍ତି। ଆଉ ତାଙ୍କର ଏଇ ତୋରଣ ଗ୍ରାମରେ ତାଙ୍କ ଘର, ଆଉ ପୁରୀ ଜିଲ୍ଲାରେ ଅବସ୍ଥିତ। ଆପଣ ଦେଖୁଛନ୍ତି ଏଇଟା ଗ୍ରୀନ୍ ହଲ୍ ଭିଜୁଆଲ୍। ଆପଣମାନେ କାଲି ଆସନ୍ତୁ, ନିଶ୍ଚୟ ହୋଲି ଖେଳିବା। ଆମ ଯାତ୍ରା ତରଙ୍ଗ କଳାକାରଙ୍କ ସହିତ ନିଶ୍ଚୟ ହୋଲି ଖେଳିବା କାଲି। ବର୍ତ୍ତମାନ ମାତାଙ୍କ ସିନ୍। ଆଉ ବନ୍ଧୁ ତ ଆମର କହିଲେଣି ହାପି ହୋଲି। ଆଉ କାଲି ଆସିବେ, ନିଶ୍ଚୟ ଆସିବେ କାଲି ତୋରଣ ଗ୍ରାମରେ ହୋଲି ଖେଳିବା।
ହୋଲି ଖେଳିବ, ଯାତ୍ରା ଦେଖି ପୁରା ମଜା ମସ୍ତି କରିକି ପୁରା ଯିବ।
ଜୟ ଜଗନ୍ନାଥ। ଆଉ ପୁରୀ ଜିଲ୍ଲାରେ ବର୍ତ୍ତମାନ ଆମେ ଅଛୁ। କାଲି ଆମର ଦ୍ୱିତୀୟ ମଞ୍ଚ, ଦ୍ୱିତୀୟ ରଜନୀରେ କାଲି ନାଟକ ଲବକୁଶ ଜନ୍ମ। ଆପଣମାନେ ନିଶ୍ଚୟ ଆସନ୍ତୁ, ତୋରଣ ଗ୍ରାମରେ ଦେଖିବା କାଲି ଯାତ୍ରା ତରଙ୍ଗର କଳାକାରମାନେ କିଭଳି ଭାବରେ ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ସେଇଭଳି ଭାବରେ ଭଲ ପାଇବା ଥାଉ। ଆଉ ହାପି ହୋଲିର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ। ଆଉ ମୋ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାପି ହୋଲିର ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର। ଏପଟେ ଦେଖୁଛନ୍ତି ବର୍ତ୍ତମାନ ହନୁମାନ ବର୍ତ୍ତମାନ କିଭଳି ଭାବରେ ପେଣ୍ଡି କରି ବସିଛନ୍ତି, ତାଙ୍କର ଭୂମିକା ଅଭିନୟ ଚାଲୁ ଅଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର। ଦର୍ଶକମାନେ କିଭଳି ଭାବରେ ବସିଛନ୍ତି ଆସି।
ନିଜେ ନିଜେ ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍।